ଆମର ଆରାଧ୍ୟ ଦେବତା ଗଣେଶ, ସରସ୍ୱତୀ, ଲକ୍ଷ୍ମୀ ସମସ୍ତଙ୍କ କୃପାରୁ ଆଜି ମୋତେ ସଭାପତି ପଦେ ଏଠି ନିର୍ବାଚିତ କରାଯାଇଛି। ଏଣୁ ମୋର ସମସ୍ତେ ମିଡ଼ିଆ ଭାଇ, ମୋର ଜନସାଧାରଣ, ଭୁବନେଶ୍ୱର ବାସିନ୍ଦା ସମସ୍ତଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା। ଏଣୁ ମୋର ବାର୍ତ୍ତା ରହିବ ଏଇଆ, 1 ନମ୍ବର ହାଟର ଯେଉଁ ପରମ୍ପରା ସଂସ୍ଥା ବୁଡ଼ି ଯାଇଛି, ଆମର ମୌଳିକ ସଂସ୍ଥା ବୁଡ଼ି ଯାଇଛି, ପାଣି, ଲାଇଟ୍ ଆଉ ପାର୍କିଂ, ରାସ୍ତାରେ ଯାତାୟାତ ଜଣେ ସ୍ୱାମୀ ସ୍ତ୍ରୀ ପୁଅ ଝିଅ ସାମ୍ନା କରି ଯାଇପାରୁନାହାନ୍ତି। ଯେଉଁମାନେ ପୂର୍ବରୁ ଯେଉଁ କର୍ମକର୍ତ୍ତା ଥିଲେ, ସଭାପତି ଥିଲେ, ସେ ହାଟର ବିଶୃଙ୍ଖଳା କରିଦେଇଛନ୍ତି 15 ମସିହା ଠାରୁ 24 ମସିହା ପର୍ଯ୍ୟନ୍ତ। ତାହାକୁ ମୁଁ ସମାଧାନ କରିକି ଲୋକମାନଙ୍କୁ ପୁରା ଯାତାୟାତ ରାସ୍ତା କରିକି ବିଧାୟକ ବାବୁ ସିଂ ଆଉ ଜଗା ପ୍ରଧାନ, ଅମରେଶ ଜେନା ସହଯୋଗରେ ମୁଁ ପାର୍କିଂଟାକୁ ଏବେ ସମ୍ପୂର୍ଣ୍ଣ କରିବା ଉପରେ ବସିଛି। ଆଉ ଆଗାମୀ ଯାହା ଅଛି, ମୋର ଅମରେଶ ଜେନା ଆଉ ଜଗା ଭାଇ ଆଉ ବାବୁ ଭାଇ କି ମିଶିକି ଆମେ ସମସ୍ତେ ମାର୍କେଟଟାକୁ ସୁଫଳତା ପରେ ପହଞ୍ଚେଇବୁ। ଏମାନଙ୍କ ହାତ ମୋ ପାଖରେ ଅଛି। ଏଣୁ ତାଙ୍କ ପାଖରେ ମୁଁ ବସିଥିବାରୁ ସେ ମୋତେ ପାର୍କିଂଟାକୁ ସାହାଯ୍ୟ କରିଛନ୍ତି। ଏବେ ନିର୍ବାଚିତ ହେଲା ପରେ ମୁଁ ଆଉ ଯାହା ମୌଳିକ ସଂସ୍ଥା ଅଛି, ତାଙ୍କୁ ଧରିକି ସବୁ କାମ ସଫଳତା କରିବି। ଏବେର ସରକାର ଆମର ସରକାର, ଆମ ସରକାର ସବୁବେଳେ ବ୍ୟବସାୟୀମାନଙ୍କ ପଛରେ ଅଛି। ଏଣୁ ବ୍ୟବସାୟୀ ନିଶ୍ଚିନ୍ତ ଉନ୍ନତିମୂଳକ ସହ ଜନସାଧାରଣ ଏଥିରେ ଉପକୃତ ହେବେ।